ଲକ୍ଷ୍ମୀର ଦେହ ଭଲ ନାହିଁ ଆଜି।
ମୁଣ୍ଡ ଭିତରେ ହେଲେ କିସ ହଉଛି?
ମୁଣ୍ଡ ଭିତରେ କିସ ହଉଛି?
ଟିଲ ନମ୍ବା ନମ୍ବା ଚୁଲ।
ହଉ।
ଏମନ ମଥା ବେନ୍ଧେଇ ଦେବି ଲାଲ ଗେନ୍ଦା ଫୁଲ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ସକାଳୁ ସକାଳୁ ଲକ୍ଷ୍ମୀର ଦେହ ଖରାପ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀର ଅବସ୍ଥା କ'ଣ ହେଇଛି। ଆକ୍ଚୁଆଲି ଯେତେ ଦିନ ଗଡ଼ି ଚାଲିଛି, ତ ସେତେ ଲକ୍ଷ୍ମୀର ଦେହ ଖରାପ ହେଉଛି। ଆକ୍ଚୁଆଲି ଆଜି ସକାଳ ପୂର୍ବରୁ ଦେହ ହାତ କୁଣ୍ଡେଇ କୁଣ୍ଡେଇ ଫଳି ସବୁ। ତ ଦେଖିପାରୁଥିବେ କେବଳ ଦେଖ, ଲାଲିଆ ପଡ଼ିଛି ଆଉ କୁଣ୍ଡେଇ କୁଣ୍ଡେଇ ଏଇଟା ଫଳିଛି। ଆକ୍ଚୁଆଲି ଆହୁରି ବଡ଼ ବଡ଼ ହେଇଥିଲା, ତ ଏବେ ଆହୁରି କମି ଯାଇଛି, ମାନେ ଦେହର ଆହୁରି ଅଧିକ ହେଇଛି।
ଦେହ ସାରା ଗୋଟେ ଜାଗା ନାହିଁ, ସବୁଆଡ଼େ ପଡ଼ିଯାଇଛି।
କୁଣ୍ଡଉଛି।
ଜାଣିଛୁ ତ କୁଣ୍ଡେଇ ବୁଲୁଛି ଆଉ।
ଏଇ ବେକ ସବୁ କୁଣ୍ଡେଇବା ଫୁଲିଛି ହେଇଯିବ। ଏଇଟା ବେକରେ କେମିତି ଫଳି ଦେଖ, ଏଇଟା ଫଳି ସବୁ।
ଯାଇଥିଲେ ଏଗୁଡ଼ା ନା ସବୁ।
ସେ ଫଳି ସବୁ।
ଛାଡ଼ି ସବୁଆଡ଼େ କୁଣ୍ଡଉଛି।
ଆକ୍ଚୁଆଲି ଏଇଟା ଆଲର୍ଜି ହେଇଛି ବୋଧେ, ତ କାହିଁକିନା ଦେହ ସବୁ କୁଣ୍ଡେଇ ଫଳି ଯାଇଥିଲା, ତ ଏବେ ଟିକେ କମିଯାଇଛି। ତଥାପି ତା ଦେହ ହାତ କୁଣ୍ଡଉଛି। ଶୁଧୁ ଏଇ ଯେଉଁ ମେଡ଼ିସିନ ଖାଉଛି, ତ ସେଥିପାଇଁ ବି ହେଇପାରେ। ତ ସାର୍ଙ୍କୁ ଫୋନ୍ କଲା ପରେ ଜଣାପଡ଼ିବ କି କ'ଣ ପାଇଁ ଏମିତି ହୁଏ। ଆକ୍ଚୁଆଲି ତ ପଚାରୁଥିଲି କାକି, କାକି କହିଲେ ଏମିତି ହୁଏ, କୁଣ୍ଡାଏ ସେମିତି। ତ ସାର୍ଙ୍କୁ ଥରେ ପଚାରିଦେବା, ପଚାରିଲା ପରେ ଜଣାପଡ଼ିଯିବ ଆଉ କ'ଣ ପାଇଁ ଏମିତି ହେଉଛି। ଆଉ ତ ଦେଖିପାରୁଥିବେ, ସକାଳୁ ସକାଳୁ ବର୍ଷା ବି ଆରମ୍ଭ ହେଇଯାଇଛି। ତ ଏପଟେ ମିସ୍ତ୍ରୀ ସବୁ ଆସି ସାରିଲେଣି କାମ କରିବା ପାଇଁ। ତ ଦେଖିପାରୁଥିବେ, ଘର କାମ ବି ବୋଲି ଷ୍ଟାର୍ଟ ହେଇଗଲାଣି। ମାନେ ଆଜି ସକାଳୁ ଯେଉଁ ବର୍ଷା ଆରମ୍ଭ ହେଇଛି, ମାନେ ବାହାରେ କାମ କିଛି ବି ହେଇପାରୁନି। ଆଉ କଲର୍ ବାଲା ବି ଭାଇ ତାଙ୍କର ସେଠି କଲର୍ ଦେଉଛନ୍ତି ଘର ସାରା। ତ ଆଜି ବାହାରେ କଲର୍ ସବୁ ଦିଆ ହେଇଥାନ୍ତା, ତ ଯେହେତୁ ବର୍ଷା ହେଉଛି, ଆଜି କଲର୍ ଦିଆ ବି ବନ୍ଦ ହେଇଗଲା ବାହାରେ। ତ ଭାଇ ଆମର ଅଛନ୍ତି, ଦେଉଛନ୍ତି କାନ୍ଥରେ ସବୁ କଲର୍। ଏପଟରେ ମିସ୍ତ୍ରୀ ବି ଲାଗି ଯାଇଛନ୍ତି, ଦେଖିପାରୁଥିବେ ପ୍ଲାଷ୍ଟର କରିବାରେ। ଏଇଟା ଯେଉଁ ବାକି ଥିଲା, ତ ସେଇଟା ସବୁ ଆଜି କାମଟା ସରା ହେଉଛି। ମିସ୍ତ୍ରୀ କାମ କରୁଛନ୍ତି, ଗୀତ ବି ଗାଉଛନ୍ତି ମିସ୍ତ୍ରୀ ବା। ଯେହେତୁ ବର୍ଷା ପାଗଟା ହେଇଛି, ତ ମିସ୍ତ୍ରୀ ବର୍ଷା ପାଗକୁ ଦେଖି ଗୀତଟା ଗାଉଛ। ମିସ୍ତ୍ରୀ, କି ଗୀତ ଗାଉଛ?
ମୋ ପ୍ରିୟା ଠାରୁ ଅଧିକ ସୁନ୍ଦରୀ।
ହଁ।
ମୋ ପ୍ରିୟା ଠାରୁ ଅଧିକ ସୁନ୍ଦର।
ଇସ୍, ଭଲ ପାଇବା କଥା ମନେ ପଡ଼ିଗଲା କି?
ମନେ ମନେ
ସେଇଥିପାଇଁ ଗୀତଟା ଗାଇ ଦଉଛ। ଓହୋ, ମିସ୍ତ୍ରୀ ଫୁଲ ରୋମାଣ୍ଟିକ ଲୋକ ଅଛନ୍ତି ଆଉ।
ପୁରୁଣା ଗୀତ ଗାଇଲେ ପାଗଟା ସେ ନା।
ଓହୋ ହୋ, ମନେ ପଡ଼ିବ ଯାଉ।
ଅତୀତକୁ ମନେ ପକଉଛି ଆଉ।
ହଁ, ଓକେ, ଚାଲନ୍ତୁ ମିସ୍ତ୍ରୀ ତାଙ୍କର ଗୀତ ଗାଆନ୍ତୁ। ଆପଣଙ୍କୁ ମୁଁ ଦେଖାଉଛି, ଦେଖ ଲକ୍ଷ୍ମୀ ଆଜି କେଠି ରୋଷେଇ କରୁଛି ଦେଖନ୍ତୁ। ତ ଦେଖିପାରୁଥିବେ, ଆଜି କେଉଁଠି ରୋଷେଇ ଦେଉଛି ନା ଘର ଭିତରେ। ଏତେ ସେପଟରେ ଘର କାମ ଚାଲିଛି, ତ ସେଥିପାଇଁ ତ ଏଠି ରୋଷେଇ ହେଉଛି ଘର ଭିତରେ। ଆଉ ତ ଲକ୍ଷ୍ମୀ ସା ଦେଖିପାରୁଥିବେ ଭାଜୁଛି ଭଜା, କାହିଁକିନା ମିସ୍ତ୍ରୀ ସମସ୍ତେ ଖାଇବେ। ଏଠି ସବୁ ଦେଖ, ମାନେ ଖଟ ତଳେ ହେଉଛି ରୋଷେଇ ଘରଟା ଆଉ।
ରୁମଟା ଆଜି ରୋଷେଇ ହବ।
ହଁ। ତ ଚାଲନ୍ତୁ, ଲକ୍ଷ୍ମୀ ତାର ଭଜା ଭାଜି ସାରୁ। ଏପଟରେ ବାବା ଦେଖିପାରୁଥିବେ ଲାଗି ଯାଇଛନ୍ତି କାମରେ। ଭିତରୁ ନେଇଯିବ, ସେ ନେଇଯାଉନ, ସେଠି ଖୋଲିଦେବ, ଘର ଭିତରେ ଖୋଲିଦେବ, ନେଇଯାଅ। ନେଇପାରିବେନି। ଆକ୍ଚୁଆଲି ଆଜି ଘର ଭିତରେ ପଡ଼ିବ ଟାଇଲ୍ସ, କାହିଁକିନା ଗୋଟେ ଘର ଅଲରେଡ଼ି କମ୍ପ୍ଲିଟ୍ ହେଇଥିଲା, ତ ଆଉ ଗୋଟେ ଘର ଆଜି ବାକି ଥିଲା, ତ ସେଇଟା ଆଜି କମ୍ପ୍ଲିଟ୍ ହେଉଛି। ଆଉ ତ ଦେଖିପାରୁଥିବେ, ଅଲରେଡ଼ି ଫ୍ଲୋର୍ ପଡ଼ିଯାଇଛି। ଆକ୍ଚୁଆଲି ଆଉ ଖାଲି ଏଇଠି ଏତିକି ବାକି ରହିଯାଇଛି, କାହିଁକିନା କାଲି ଯେହେତୁ ଏଇଟା ଶୁଖିଥିଲାନି, ତ ସେଥିପାଇଁ ଏଠି ଆଉ ପକେଇ ହେଲାନି। ତ ଏଇଟା ପୁଣି କାଲି ଆଡ଼େ ପଡ଼ିବ। ଆଉ ତ ଆଜି ପଡ଼ୁଛି ଘର ଭିତରେ। ଅଲରେଡ଼ି ମସଲା ବି ଗୋଳା ସରିଛି ସବୁ ଯାକ। ଠିକ୍ ମହେଶ?
ରାତି ସାରା ଶୋଇତେ ଦେଇନାହାନ୍ତି।
ରାତି ସାରା ଶୋଇ ଦେଇନାହାନ୍ତି, ଫୋନ୍ କରୁଛନ୍ତି।
ମେସେଜ କରୁଛନ୍ତି।
ହଁ।
ମନା କଲା ପରେ ବି ସେ ମତେ ଫୋନ କରି
ରଖିବା କରିଦେଉନାହାନ୍ତି।
ରାତି 2:40ର କେହି ଫୋନ ମାରେ ନା ମେସେଜ କରେ।
ରାତି 2:40ରେ ଫୋନ୍ କରିଥିଲେ ତୋତେ?
ମେସେଜ ଦେଖେଇବୁ।
ହେ ଭଗବାନ! ତ ଆପଣଙ୍କୁ ଅନୁରୋଧ, ପ୍ଲିଜ୍ ମୋ ସବୁ ରାତି ବେଳେ ଆପଣ କଲ୍ କରନ୍ତୁନି କି ମେସେଜ୍ କରନ୍ତୁନି। ଆଉ ଯେଉଁମାନଙ୍କର କାମ ତ ଦେଖିପାରୁଥିବେ, ଆମର ତାମ୍ପୁଡ଼ି ବସି ଯାଇଛନ୍ତି ପିଆଜ କାଟିବାରେ। ଆଜି ଚିକେନ୍ ଫିକେନ୍ ହେଉଛି କିଲୋ? ହେ ମା, ତାମ୍ପୁଡ଼ି ତାମ୍ପୁଡ଼ି କିସଲ। ତ ଦେଖିପାରୁଥିବେ, ସୀମାର ଆମର ହାତ ଫାତ କଟି ଯାଇଛି, ରକ୍ତ ବାହାରିଗଲାଣି, ବ୍ଲଡ଼ ବାହାରିଗଲାଣି, ଲହୁ ବାହାରିଗଲାଣି, ଲାଲିଆ ଲାଲିଆ ବହି ବାହାରିଲାଣି। ନା କିସ କହୁଛି ହେ ମା, ଏଠି କିଛି କହୁନ। ତ ଆକ୍ଚୁଆଲି ସୀମା ମୋ ରାଗିଛି, କହୁଛି ମୋ ସହିତ କଥା ହଉନି। ନା ସୀମା, କିସ କହୁଥିଲ ହେ ମା?
ହିମାଲୁ, କଥାବାର୍ତ୍ତା କର ନା କିସ? ତାପରେ ୱା, କି ହସ ତମର, କି ହସ! ଏତେ ଦିନ ପରେ ହସ ପାଇଲା ତାମ୍ପୁଡ଼ିର। ତାପରେ ଏତେ ଦିନ ହେଲା କେଠି ହେଲା ଦେଖା ଥିଲାନି ତମର। ତାପରେ
ପାଟି କଣ ଜାଣିଲୁ?
କେଇଠି ପାଟି କରୁଛି? ମୁଁ ତ କିଛି ପାଟି କରୁନି। ତାପରେ ଦିନକୁ ଦିନ ଏତେ ପାଠ ପଢୁଛନ୍ତି ଯେ ପୁରା ଶୁଖିଗଲେଣି। ତାପରେ
ପାଟି ଚୁପ ତ ନା।
ପାଟି ଚୁପ୍ କରିବି? ହାତ ରକ୍ତ ନ ବାହାରିଲା, ବନ୍ଦ ହେଲା ନହେଲେ। ହେଁ, କିସ କହୁନ କିଛି? ସରିଗଲା ନା? ଆଉ କିଛି ଅଛି ନା? ଭଲ ବାଟୁନୁ। ନୋ ବାହାରି ହେଇଛି। କିସ କହୁ? ନୋ ବାହାରିଗଲା ନହେଲେ। ଦେଖିଆ ହାତ, ଦେଖିଆ ହାତ ନୋ ବାହାରିଗଲା, ଦେଖିଆ ନୋ ବାହାରି ହେଇଛି ନହେଲେ।
କାଁ ଲାଗୁଥିବ ସେ ଜାଣିଛୁ।
ମୁଁ କେହି ଡାକିନି ତ, ତୁ ତ ଲାଗି
ହସ ଦଉଛୁ, ସେ ରାଗିକି ଅଛି, ହସ ଦଉଛୁ।
ରାଗି ହଉଛୁ। ଏପଟ ଦେଖିପାରୁଥିବେ, ମାମା ଆମର ଅଲରେଡ଼ି ମାଛ ଭାଜି ସାରିଲେଣି ସକାଳୁ ସକାଳୁ। ତା ସହିତ ଏଠି କିଛି ବାଇଗଣ ଭଜା ନା ଲାଗିଥା।
ସେ ବାଇଗଣ ଆଳୁ ମାନେ ଝୋଳ ହବ ତା ଦେହରେ ଖଟା।
ହଁ। ଏପଟେ ଶାଗ ଆଣୁଛୁ ନା କିସଲ?
ଶାଗ ଘାଣ୍ଟ ହଉଛି ଚିଙ୍ଗୁଡ଼ି ପକେଇ।
ଚିଙ୍ଗିଡ଼ି ପକେଇ ଘାଣ୍ଟ କରିବୁ କିସଲ? ସେଇଥିରୁ ଖାଇକି ଏରା ମୋଟା ହେଇଯାଉଛୁ। ଆଉ ମାମା ଦିନକୁ ଦିନ ମୋଟା ହେଇଗଲାଣି। ସେ ଜାମା ବି ଫାଟିଗଲାଣି ଆଉ 2 ଦିନ ପରେ। ହେଁ, ଫାଟିଗଲା ସେ ଜାମାଟା। ବୁଟୁ
ଇଞ୍ଜେକ୍ସନ ନେଇକି ଶୋଇଛନ୍ତି।
ତ ଆଜି ବୁଟୁ ଦେହରେ ଲାଗିଛି ଇଞ୍ଜେକ୍ସନ୍, ତ ସେଥିପାଇଁ ସେ ଶୋଇଛନ୍ତି।
ଶୋଇଛି ପୁରା।
ତ ଲକ୍ଷ୍ମୀ ଆସିଥିଲା ସେ ଟ୍ୟାପ୍ କରି ପାଣି ଭର୍ତ୍ତି କରିବା ପାଇଁ। ମାନେ ଯେତେ ଦିନ ଗଡ଼ି ଚାଲିଛି ତା ସେତେ ବାନ୍ତି ବାନ୍ତି ପୁଣି ଷ୍ଟାର୍ଟ ହେଇଛି। ମାନେ ମୁଟେ ଥିଲାନି, ମୁଁ ଜାଣିଛି ଏବେ ତ ହବ ପୁଣି ବାନ୍ତି ବାନ୍ତି ଷ୍ଟାର୍ଟ ହେବ, କାହିଁକିନା 8-9 ମାସ ଭିତରୁ ଷ୍ଟାର୍ଟ ହୁଏ। ତ ପୁଣି ଆସିଲେ ବାନ୍ତି କରୁଛି। ଆଉ ହେଉଛି କମିଛି ନା? ମାନେ ଏବେ ଖାଉଛି ପୁଣି ବାନ୍ତି କରୁଛି, ଯେତେବେଳେ ଖାଉଛି ସେତେବେଳେ ବାନ୍ତି କରୁଛି। ଭଲ ଲାଗୁଛି ନା? ଡରୁଛି ଦେଖି ଚାଲ ପଡ଼ିଯିବୁ। ତ ଜେଜେମା ଆଜି ଆମର ମନ କରିଛି ଖାଇବେ ବୋଲି ପିଠା। ମାନେ ବିଲିଭ କରିବେନି, 2 ଦିନ ହେଲା ତା ମୁଣ୍ଡ କାମ କରୁନି।
ଓ।
କହୁଛି ମତେ ପିଠା ଖଣ୍ଡେ କେହି କରିକି ଦିଅରେ। କିସ କି ପିଠା ଖାଇବି?
ଏ ଯେ ପୋଡା ପିଠା କରି ଏଇଲି ତ କହିଲେ ତାର 4-5 ଦିନ ହେଲା।
କରି ଦଉନାହାନ୍ତି, ଖାଲି କହୁଛନ୍ତି କରିବା କରିବା।
ହଁ।
ଆକ୍ଚୁଆଲି ମା କରିବା କଥା ପୋଡ଼ା ପିଠା, ଯେହେତୁ ମିସ୍ତ୍ରୀ ଘର ଭିତରେ କାମ କରୁଛନ୍ତି, ତ ମା କରିପାରୁନି। ତ କାକି ଲଗେଇଛୁ ସିନା, ତୁ କରିକି ଦେ ମୁଁ ଖାଇନି। ହଁ।
କାକି ସେ ଯାହା କରିବ ସେ ଦୁଶୁଛି ତାର କିସ କରୁଛି ସେ ମରିକି ଠକେଇବ।
ମରିଟା।
ତୁ ପତର ସଜାଡ଼, ତୁ ପିଠା ଖୁଞ୍ଚୁ, ତୁ ଘୁରା, ତୁ କର, ଏର ପାଠ ପଢେଇବ ତତେ ନାଦ ନାହିଁ ତା।
ଆଉ ଯାଆନ୍ତୁ କରିଦବୁ ଟିକେ। ଆଉ
I ହେଲୋ।
actually କାକି ପାରନ୍ତିନି, ତ ସେଥିପାଇଁ ଜେଜେମା କହୁଛନ୍ତି ଯାଇ କରତେ।
କି ଯାଏ ନା ବୋଉ।
ପୁଣି କହ କି ଜାଣିଲ କି ବୁଝେ।
ଆର ଟିକେ ବୋଲছে କହିଲାଣି ବଙ୍ଗାଳୀ ଭାଷା।
ହଁ, ତୁ କଣ ଟିକେ ତୁ କଣ ଟିକେ ବଙ୍ଗାଳୀ କହ, ଟିକେ କହ।
କହିପାରିବ ନା ସେ? ଆଁ
ହଁ, କହ କହ, ତୁ ଟିକେ ବଙ୍ଗାଳୀ କହ।
ଲେ ବଙ୍ଗାଳୀ ଭାଷା ବୋଲছো କିସ?
ହଁ, ବଙ୍ଗାଳୀ ବୁଝୁଛୁ କିସ?
লে কি বলছে?
ଏଇଲୋ ବାବା।
লে কোথায় যাব?
ଓ ତାପରେ
লে জামাই বাবু কোথায় যাব? দেখা পাইলাম না মহে বন্ধু চিংড়ি বলতে যাব হে।
କିସ କହୁଥିଲ କିସ? ଜେଜେ ଗୋଟେ ଗୀତ ଗାଇଲା ଦେଖିଲ ନା? ଏଇଟା କି ଗୀତ ହେଲା? ଗୋଟେ ଭଲ ଭଲ ଗାନା ଗାଇବ ତ ଆମେ ଶୁଣିବ।
ଏଟା ଘର।
ହେଁ ଜେଜେମା, ଗୋଟେ ଭଲ ଗୀତ ଗାଅ।
ଆଁ ଇଏ
ବାଙ୍ଗାଳୀ ଗାନା ଭଲ ଗୋଟେ ଗାଅ।
ହିନ୍ଦୀ ମାନେ କହେ, ହିନ୍ଦୀ ଭାଷାରେ କହେ।
ହଁ, ତୁ ହିନ୍ଦୀ ଗୀତ ଗୋଟେ ଗା ଜେଜେମା, ହିନ୍ଦୀ ଗୋଟେ ଗୀତ ଗାଲ।
ହଁ, ଏ ଘର ମେ যাব।
ହଁ ହଁ ହଁ, ହିନ୍ଦୀ ଗୀତ ଗୋଟେ ଗା।
ହଁ, ଗୋଟେ ହିନ୍ଦୀ ତ ଗୋଟେ ଶିଖିଥିନି ବେ ଦିଟା
ହଉ ଗା।
ଗୋଟେ ଶିଖିଥିନି।
ହଁ, ମନେ ପଡୁନି ଶୁଣିଆ।
ସାନ୍ୟ ମାନେ।
ବଡ ଲୋକର ଭେଟିଲ। ହଁ ହଁ ହଁ,
ହଁ, ବଡ ଲୋକର ବେଟିଲ ନମ୍ବା ନମ୍ବା ଚୁଲ, ଏମନ ମଥା ବେନ୍ଧେଇ ଦେବି ଲାଲ ଗେନ୍ଦା ଫୁଲ।
ହଉ। ଏଟା ବଙ୍ଗାଳୀ ହିନ୍ଦୀ ଗୀତ ଜେଜେମା? ଏଟା ହିନ୍ଦୀ ନା ବଙ୍ଗାଳୀ ଗୀତ?
ନା ନା, ଏଟା ପରା ହିନ୍ଦୀ ଗୀତ।
ହଁ, ଏଟା ହିନ୍ଦୀ ଗୀତ। ସେ ଗୀତ ଗାଉଛି କାକି ସିଏ ଭୁଲିଗଲୁଣି।
ଆଉ କେତେ ଶିଖିଥିନି ଏଟା ଭୁଲି। ହୁଁ।
ତ ଏପଟରେ ଦେଖିପାରୁଥିବେ କାକି ଆମର ସେ ଲାଗି ଯାଇଛନ୍ତି ଭାତ ତରକାରୀ ରାନ୍ଧିବାରେ। ତ ଅଲରେଡ଼ି ଭାତ ବସି ସାରିଲେଣି। କାକି ଆଜି ଭାଇ ରାନ୍ଧୁନ କି?
ମେଘ ହଉଛି।
ହଁ, ତ ଛପର ବା ପକେଇଲ।
ଛପର ପାଣି ଗୋଳେଇ ପଡୁଛି ପରା।
ହଁ,
ଛପର କିଛି କାମ କନି ବାଇରେ।
ତ ଲାଷ୍ଟ ଆଜି କାକି ଆସି ଭିତରେ ଆଜି ରାନ୍ଧୁଛନ୍ତି। ତରକାରୀ ସବୁ କାକି?
ତରକାରୀ ପୋଟଳ ଆଳୁ ଝୋଳ ହବ, ଭଜା ହବ, ଅଣ୍ଡା ହବ, ଅଣ୍ଡା ଖାଇବି।
ହଁ, ଆଉ ଭଜା ଏତିକି। ଅଣ୍ଡା ହବ ନା?
ଅଣ୍ଡା ଭୁଜିଆ କରିବି।
ହୁଁ। ତ କାଲି ଆମେ ଯାଉଛୁ ପାଣି ଢାଳିବା ପାଇଁ। ଆକ୍ଚୁଆଲି ପଞ୍ଚଲିଙ୍ଗେଶ୍ୱର ଯିବୁ କାଲି। ଆକ୍ଚୁଆଲି ମୁଁ ଯିବି, ବାପାଜୀ ଯିବ, ଆଉ ମା ହେରିକା ଜାଣିଥିବେ ଆରଥର ଯାଇଲେ ସମସ୍ତେ। ତ ଏଥର ମା ଆଉ ଲକ୍ଷ୍ମୀ ଯିବେନି, କାହିଁକି ନା ଜାଣିଥିବେ ଘର ମିସ୍ତ୍ରୀ ବି କାମ କରୁଛନ୍ତି, ସେଥିପାଇଁ ମା ବି ଯାଇପାରିବନି। ତ ମୁଁ ଏକଲା ଯିବି, ଆଉ ଯିବ ସାଙ୍ଗ ଛୁଆ ସବୁ ଯିବୁ 2 4 ଜଣ। ତ ସାଙ୍ଗ ଯାଇ ଢାଳିକି ଆସିବ। ଆଉ ମାନେ ରାତି ପାଇଲା ବେଳକୁ ଆଙ୍କର ଖେଳ ଷ୍ଟାର୍ଟ। ମା ପୁଣି ଆଜି ଖେଳୁଛି ନା, ମାନେ ଡେଲି ଡେଲି ଖଟୁଛି, ତାପରେ ବି ସେ ଖେଳୁଛି।
ରବେ।
ଦେଖ ଉଠିଗଲା ଖଟି।
ହେଇଲୋ ହେଇଲୋ, ଖାଲି ମାଟି ମୂଳ ଡାକିକି ବଞ୍ଚି ଯାଉଛି ମାଙ୍କଡ଼, ନହେଲେ ଏକ୍ସା ଖଟନ୍ଟା।
ଖଟିବ ଦେଖ, ସେଟା ଖଟିଲା ଆମେ ସବୁ ପୁରେଇଦେଲେ।
ହଁ,
ସିଏ ତା ବେଳକୁ ଆମେ ପୁରେଇଦେଲେ, ତା ବେଳକୁ ମୋ ଥରେ।
ବଣ୍ଟି ବଜେଇ ପାରିବ। ଦେଖ ଇଏ କ୍ୟାମ୍ପା, ଇଏ ଗୋଟେ ବଡ଼ କ୍ୟାମ୍ପା। ହେଇଲୋ ବଜେଇ ଦେଇଛି ରେ କ୍ୟାମ୍ପା।
ବଜେଇ ଦଉଛି ବେ ଠିକ।
ହଁ।
ଠିକ ଡୁବୁ ବଜେଇବାନି, କେହି ବଜେଇବାନି।
ହେଇଲୋ ଲୋ କ୍ୟାମ୍ପା। ଆଉ ଗୋଟେ ବୁଢା ଗାଣ୍ଡି ହେଲା ଖେଳେ ବୋଲି। ବୁଢା ଯେତେ ଦିନ ବଡ଼ ହଉଛି ସେତେ କହୁଛି ଛୋଟ ଛୁଆ ମୁଁ।
ପାଦ ତଳେ ଚରଣ।
ସେଟା କିଏ ଆଣିବେ?
ଢିବେଲ ତୁ ଢିବେ କରିପାରିବୁନି, ଗଲୁ।
ଖାଇ ଦେଇଥିଲା 5 ଟଙ୍କା।
ତୁ ଢିବେ କରିପାରିବୁନି। ତ ଦେଖିପାରୁଛେ କାକି ଆମ ସାଙ୍ଗେ ଲାଗି ଯାଇଛନ୍ତି ମାଛ ଧୋଇବାରେ। କାହିଁକି ସକାଳ ସକାଳେ ମା ତମକୁ ଦେଇଦେଇ ମାଛ ଧୋଇଦେ? ହେଁ, ଏପଟେ ଦେଖ ମା କ'ଣ କରୁଛି ଦେଖ। ମା ପରେ ଏପଟରେ ମାଛ କାଟିକି ଦେଉଛି, କାକି ଆମ ସେପଟେ ଧୋଉଛନ୍ତି। ଆକ୍ଚୁଆଲି ମା ଏଠି ଆସିକି କେଳେଇବାର ମାଛ କାରଣ କାହିଁକି ନା ଜାଣିଥିବେ ବର୍ଷା ବି ହେଉଛି, ଏଣେ ମିସ୍ତ୍ରୀ ସବୁଆଡ଼େ କାମ କରୁଛନ୍ତି, ଆଉ ଜାଗା ବି ନାହିଁ କେଣେ ମାଛ କେଳେଇବା ପାଇଁ। ତ ଲାଷ୍ଟର ମା ଆସି କାକିଙ୍କ ପିଣ୍ଡରେ ଆସି କେଳେଇଲା ମାଛ।
ଏଠିକି ଆସିନେ ମୁଁ ଜାଣିଛି, ଏଠିକି ଆସିଲେ ସେ କିଛି ନା କିଛି ଗୋଟେ କରିବ।
ହଁ, ସେଇଥିପାଇଁ ମା ଏଠି ଥିରି ପଳେଇଆଇଲା, ସେଥିପାଇଁ କାକି ମାଛ ଧୋଉଛନ୍ତି। ଆଉ
ଗୋଟେ ପନିର, ଆଉ ଗୋଟେ ପନିର ଥିଲା।
ଆଉ ଗୋଟେ ଆମ ଘରେ ଅଛି କାକି, ନେଇ ଆସିବି ନା ସେ ବନେଇକି?
ଆମର ଆଇଁଷ ପନିର ନିଆ।
ହଁ, ଆଉ ଗୋଟେ ଅଛି ଆମର, ଆଣିବି ନା? ନେଇ ଆସିବି ନା? ହଁ, ମୁଁ ପଳେଇବ ଦେଖିଆ କେଠି।
ଅଛି ଗୋଟେ କିନ୍ତୁ ଭାଙ୍ଗି।
ହଁ।
କିସ ଆଉ?
ଥାଉ, ସରିଲାଣି ମାଛ ଆଉ।
ଜାଣିଛୁ ନା, ମୁଁ ଯଦି 10 ମିନିଟରେ କରିଦେବି, ତାକୁ ନିହାତି ଅଧଘଣ୍ଟା ଲାଗିବ।
ହୁଁ, କାକି ଟିକେ ଧୀରେ ଖେଳାନ୍ତି ଆଉ, କାହିଁକି ନା କକା କରନ୍ତି ତ ସେଥିପାଇଁ କାକିଙ୍କର ଅଭ୍ୟାସ ନାହିଁ ଆଉ।
ନା, ସେ ପରେ।
ପରେ ମୁଁ ପୁଣି ଚିଙ୍ଗିଡ଼ି ମାଛ ସକାଳୁ କେଳେଇନି।
ହଁ, ଜାଣିଛି ଜାଣିଛି।
ଟିକେ ଲେଟ୍।
କମ୍।
ମାର ଟିକେ ସ୍ପିଡି ହୁଏ, ମୁଁ ଟିକେ
ଆମ୍ପୁଡ଼ି ଆଡ଼ୁ ପକଉଛି ମା। ଏଁ, ସରିଗଲା।
କେତେ ବର୍ଷରୁ କଲାଣି?
ହଁ।
ଆମେ 9-10 ବର୍ଷ।
9-10 ଛୁଆ ସମୁଦ୍ର ପାଖରେ ଏଣେ ଘର ଯେହେତୁ।
ନାଇଁ ଲାଗିଯାଉଛି ନା, ନାଇଁ ନଗାଉଛି ସେମିତି।
କହୁଛି 9-10 ବର୍ଷର ଛୁଆ।
ଆମେ ବାହାସାହା ହେଲେ କେତେ ବର୍ଷ ହେଲା? ତ 9 ବର୍ଷ ହେଲା ବାହାଘର, ଛୁଆ ହେଲା 10 ବର୍ଷ।
ହଁ।
ଏଇ।
9 ବର୍ଷ ବାହାଘର, 10 ବର୍ଷ ଛୁଆ। କହିବା କଥା 10 ବର୍ଷ ହେଲା ବାହାଘର ହେଲା, 9 ବର୍ଷ ହେଲା ଛୁଆ। ନା ନା, 9 ବର୍ଷ ହେଲା ବାହାଘର, 10 ବର୍ଷ ହେଲା ଛୁଆ। ସେ ବାଇ ମିଷ୍ଟି ହେଲା କହୁନ। ମାନେ କାକି ଗୋଟେ କଥା କହିବା ପାଇଁ ଯାଉଲେ ଆଉ ଗୋଟେ କଥା କହିଦେଲେ। ଏରା ହଉଛନ୍ତି କା। ଆକ୍ଚୁଆଲି ମାଛଟା ଆଜି କିଣା ହେଇକି ଆସିଛି, କାହିଁକିନା ସମସ୍ତେ ଯେହେତୁ କାମରେ ବ୍ୟସ୍ତ, ତ ସେଥିପାଇଁ ମାଛ କିଣି ଧରତେ ଯାଇନୁ। ତ ଆଜି ଲାଷ୍ଟରେ ଏତିକି ମାଛ 100 ଟଙ୍କା ଦେଇକି କିଣିଥିଲୁ। ତ ଯେହେତୁ ମିସ୍ତ୍ରୀ ପଡ଼ିଛନ୍ତି, ସେ ଖାଇବେ ସମସ୍ତେ।
କିଣା ହେଇକି ଆଇଥିଲି ତ ମା ମାଛରୁ ଆଖି କାଢୁନା।
ନା ତା କାଟି ଦେଇଥାନ୍ତା।
ଧରିକି ଆଣିଥିଲେ ସିନା ମୁଣ୍ଡ ଆଖି କାଟି ଦେଇଥାନ୍ତା। ଏଟା କିଣା ହେଇକି ଆଇଛି।
ପଇସା ଦିଆଯାଉଛି ନା?
ପଇସା ଦିଆ ହେଇଛି।
ପଇସା ଦିଆ ହେଇକି ଆଇଛି।
ମାଗଣା ହେଇଛି ନା?
ହଁ।
ସେଇଥିପାଇଁ ତା ମୁଣ୍ଡ କାଟୁନି କି ଆଖି କାଟୁନି, ଖାଲି ଗାଲି କାଟୁନି।
ମୁଣ୍ଡ ଖାଲି ତ ସବୁ ଚାଲିଗଲା। ସବୁର ପଇସା ଲାଗିଛି।
ଏଇଟା ପଢିହେଲେ ରେବ ହେଇଯିବ।
ହଁ।
ଏଟା କୁଆଡ଼େ?
କୁଆଡ଼େ ଆମ ହାତୀ ଦେଖ, ମାନେ ଏତେ ଯେ ଖାଉଛନ୍ତି, ମାନେ 2 ବାଲ୍ଟି କିନ୍ତୁ ଦାନା ଟେକି ପାରୁନାହାନ୍ତି। ପୁଣି କେଠି 3-4 କିଲୋ ଦାନା ହେବା ତ ସେତିକି ଟେକି ପାରୁନୁ ଦାନା। ହେଁ, ହିଲୁ ହିଲୁ କଡ଼େ ହଉଛି ଗାଲ ଚାଲୁ, କଡ଼େ ହଉଛି ଗାଲ ଗୋଟେ ଏଠି ବାଙ୍କି ହଉଛି। ତ ଚାଲନ୍ତୁ ଆପଣ ମୁଁ ଦେଖାଉଛି। ଆକ୍ଚୁଆଲି ଲକ୍ଷ୍ମୀର ଦେହ ଭଲ ନାହିଁ ଆଜି। ମାନେ ସକାଳୁ ଯେଉଁ ବାନ୍ତି ହେଇଥିଲା, ମାନେ ସେ ସେତେବେଳୁ ଆସି ଶୋଇଛି ଯେ ଶୋଇଛି। ପୁଣି କିସ ହଉଛି? ମୁଣ୍ଡ ଫୁଣ୍ଡ ଘୁରଉଛି ନା? ହେଁ, ଛାଡ଼ିନି ସେତେବେଳୁ ଆଉ କିସ?
ମୁଣ୍ଡ ଭିତରେ ହେଲେ କିସ ହଉଛି?
ମୁଣ୍ଡ ଭିତରେ କିସ ହଉଛି? ଆଉ ପେଟ ମୁଣ୍ଡ କାଟୁଛି କି? ହେଁ?
ବଥା ହଉଛି।
ବଥା କରୁଛି? ବଥା ହବ, ବଥା ହବ। ଆଉ କିସ ହଉଛି? ଯାଉନ ଆଉଥରେ ଖାଇ ନେବୁ ଯା। ପାଣି ପିଇଲୁଣି ନା? ପାଣି ପିଇ, ପାଣି ପିଇ। ବହୁତ କିସ କରିବୁ ହବ ତ କିସ କରିପାରିବୁ କହ? ଏବେ ତ ପୁଣି ହବ 2 ମାସ ପୁଣି ଏଇରା ହବ। 8 ମାସ 9 ମାସ ତ ପୁଣି ସେମିତି ହବ।
ଝୁନା ଆସିବା କଥା କ'ଣ ଲାଇଲାଣି ନା? ହଁ।
କାଲି
କାଲି ପରଦିନ ଆଡ଼େ ଆସିବ। ଆକ୍ଚୁଆଲି ଝୁନା ଆସିବ, କାହିଁକି ନା ଲକ୍ଷ୍ମୀଙ୍କୁ ମନା କରିଥିଲେ ଡକ୍ଟର କି କିଛି କାମ ଆମ କରିବା ପାଇଁ। ତ ମା ବି ଏକଲା ପାରୁନି, କାହିଁକିନା ଜାଣିଥିବେ ମିସ୍ତ୍ରୀ 5-6 ଜଣ କାମ କରୁଛନ୍ତି ଘରେ, ତ ତାଙ୍କୁ ରନ୍ଧା ବଢ଼ା ଦୁନିଆ କାମ ଜାଣିଥିବେ। ତ ସେଥିପାଇଁ ମା ପାରୁନି। ତ ବୋଉଙ୍କୁ କହିଥିଲି ଝୁନାକୁ ପଠାଇବା ପାଇଁ। ବୋଉ କହିଲେ ହଉ, ସେ ଯିବ ବୋଲିକି। ଆକ୍ଚୁଆଲି ଝୁନାର କ'ଣ ଏକ୍ଜାମ୍ ଅଛି ନା କ'ଣ, ତ ସେଥିପାଇଁ ସେ ଆସିପାରୁନାହିଁ। ତ ସିଏ ବି ଆସିବ କାଲି ପରଦିନ ସୁଦ୍ଧା। ତ ଆସିଲା ପରେ ଯାଇ ମାଆକୁ ଟିକେ ଫ୍ରି ହେବ, କାହିଁକିନା ମା ଏକଲା ପାରୁନାହିଁ। ଏତେ ଜଣ ଲୋକ ଖାଉଛନ୍ତି, ଜାଣିଥିବେ କେତେ ଲୋକ। ତ ତାପରେ ବି ଲକ୍ଷ୍ମୀ କଷ୍ଟ କଷ୍ଟ ହିଁ କରୁଛି। ତ ଏପଟେ ଦେଖିପାରୁଥିବେ ମା ଆମର ସବୁ ଲାଗିଯାଇଛି ରୋଷେଇ କରିବାରେ। ଆମେ ଆସି ଜକେଟ ଶୋଇଛୁ।
ଘର ଭିତରେ ଫ୍ୟାନ ଖୋଲି ପଲଙ୍କ ଉପରେ ଶୋଇଥିଲା, ପଳେଇ ଆସି ମୋ କତିରେ ଶୋଇଛି ନା।
ହଁ ନା, ଏଇ ତୋତେ ଜାଗା କାଣ ମିଳୁନି କି? ହେଁ, ସେ ତ ମା ପିଛା ଛାଡୁନାହିଁ। ମାନେ ସେ ରୋଷେଇ କରୁଛି, ସେ ଆସିକି ଶୋଇଛି ଗରମଟାର। ହେଁ, ସେ ଗରମରୁ ଶୋଇବ କିନ୍ତୁ ସେ ଫ୍ୟାନ୍ କଥା ଶୋଇବନି। କିସ ତରକାରୀ ରାନ୍ଧୁଥିଲା?
ମାଛ ଖଟା ହେଇଛି ଆଉ ଖଟା ଝୋଳ ଆଉ ବୋଇତାଳୁ ଆଳୁ ଘାଣ୍ଟ, ବାଇଗଣ ପଡ଼ିଛି।
ମୋ ସାଧା ରାନ୍ଧିଲା।
ତୋ ପାଇଁ ଗୋଟେ ନିରାମ ତରକାରୀ ରନ୍ଧା ହଉଛି।
ହଁ, ସେଇ କଥା କହ।
ତୋର କଢ଼ା ଫଡ଼ା ଅଲଗା କଢ଼ା ରନ୍ଧା ହେଲା, ନିରାମ କଢ଼ାରେ ଗ୍ୟାସ୍ ଫ୍ୟାସ୍ ପୋଛିକି।
କହିଲୁ ସେ ମାଛ ତରକାରୀ ରେଡ଼ି ହେଇସାରିଲାଣି।
ସୋରିଷ ଦେଇକି ତରକାରୀ ରନ୍ଧା ହେଇଛି।
ସୋରିଷ ଦେଇକି ଝୋଳ କରୁଛୁ?
ଆଉ ସୋରିଷ ଲେମ୍ବୁ ଦେଇକି।
ହଁ,